ସବୁ କାମ ଶେଷ, ଖାଲି ବାକି ରହିଲା କେକ୍ କାଟିବା। ଏ ପ୍ରିୟା କୁଆଡ଼େ ଗଲା ବା? ପ୍ରିୟା, ଏ ପ୍ରିୟା, ଆରେ ବାବା, ଟିକେ ଶୀଘ୍ର ଆସ।
ଯାଉଛି, ଯାଉଛି।
କଣ ଯାଉଛି ଯାଉଛି ବା?
କଣ ହେଇଛି? କାହିଁକି ଏତେ ଜୋରସେ ପାଟି କରୁଛ ଶୁଣଇ?
କାହିଁକି ପାଟି କରୁଛି?
କାହିଁକି ପାଟି କରୁଛ?
ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲ?
କଣ କରୁଥିଲି?
ଘର ଭିତରେ କଣ କରୁଥିଲ?
ଆରେ ବାବା, ମୁଁ କାମ କରୁଥିଲି।
ଆଜି ତ ଆମ ଝିଅ ଖୁସିର ଜନ୍ମଦିନ।
ମୁଁ ଜାଣିନି କି?
ମନେ ଅଛି କି?
ସବୁ କଥା ମୋର ମନେ ଅଛି।
ଆଚ୍ଛା।
ଏଇଠି କେକ୍ ବେଲୁନ ସବୁ ଆଣିଛ ତ?
କେକ୍ ବେଲୁନ ସବୁ ଆଣିଛି।
ଆରେ ବାବା, ବେଲୁନ ଗୁଡାକ ବାହାରେ ବାନ୍ଧିଛ ତ?
ଏ, ଖାଲି ସେଇ କାମଟା ଭୁଲି ଯାଇଛି ଆଉ।
ଏଇ ତ ଅନେଇଲ, ମୁଁ ପରା ଭଲ ଭାବରେ ଜାଣିଛି, ତମ ଦ୍ୱାରା କିଛି ହବନି।
ଏ, ସେମିତି ଜମାରୁ କହିବନି।
ଆଉ କେମିତି କହିବି ବା?
ସେମିତି ଜମାରୁ କହିବନି।
ଆଉ କେମିତି କହିବି ତମେ କୁହ।
ଯଦି ମୋ ଦ୍ୱାରା କିଛି ହବନି, ତାହେଲେ ତମେ ମା ହେଲ କେମିତି? ଯଦି ମୋ ଦ୍ୱାରା କିଛି ହବନି, ତାହେଲେ ଆମର ଝିଅ ହେଲା କେମିତି?
ସେ ଅଭଦ୍ର।
ଏଇ, ଭାବୁଛ ମୁଁ କଣ ବୋକା? ଇରେ, ତମର କିଛି ମନେ ନାହିଁ?
କିଛି ମନେ ନାହିଁ ମୋର।
ନିଟ୍ ରାତିରେ ବିଛଣା ଦେଲାବେଳେ ତମେ କାହିଁକି କୁହ, ଏଇ ଟିକେ ଭିତର ପଟ କବାଟଟା ଭଲକି ଦେଇଦେଲ। ତାପରେ କୁହ, ଏଇ ଟିକେ ମାରେ ବୁଲି ଚାହିଁଲ। ତାପରେ କୁହ, ଏ ଗେଲୁ, ଟିକେ ମୋ ପିଠି କୁଣ୍ଡେଇ ଦେଲ। ଆଉ ତାପରେ ତମ ନାକରୁ ଗରମ ପବନ ବାହାରିବ। ଏକଥା କେବଳ ଗୋଟେ ଅଭଦ୍ର ଲୋକ ହିଁ ବୁଝିପାରିବ ନା।
ହେ ଭଗବାନ!
ଭାବୁଛ ମୁଁ ବୋକା? ଜମା ବୋକା ନୁହଁ। ଆରେ ଦେଖ ବା, କେକ୍ ଆଣୁଛି, ଚକୋଲେଟ କେକ୍। ଆମ ଚଣ୍ଡୀ ମନକୁ ପାଇବ କି ନାହିଁ ଦେଖ।
ହେଲା ବାବା, ହେଲା, ମୁଁ ଦେଖୁଛି।
ଭାବୁଛ ମୁଁ ବୋକା?
ଭଲ ତମେ ଆଉ।
ଇରେ, ତମେ ତ ହସ କାହିଁକି? ପ୍ରିୟା, ମୁଁ ପଚାରୁଛି, ହସୁଛ କାହିଁକି? ଦେଖ ପ୍ରିୟା, ତମେ ହସିଲା ବେଳକୁ ମୋ ବିପି ବଢି ଯାଉଛି। କେମିତି ଲାଗୁଛି ମୁଁ ଗୋଟେ ଜୋକର।
ଏଇ ବା, ଏଇଠି ଅନେଇଲ, ଆଜି କହିଲ କାହାର ଜନ୍ମଦିନ?
ହଁ। ଆମ ଝିଅ ଖୁସିର।
ଆମ ଝିଅ ଖୁସିର ତ?
ହଁ।
ଆଚ୍ଛା, ସେ କେକରେ କାହା ନାଁ ଲେଖାଯାଇଛି ଟିକେ ଭଲ ଭାବରେ ଦେଖ।
ଆମ ଖୁସି ଲେଖାଯାଇଛି।
ଖୁସି ନାଁ ଲେଖାଯାଇଛି ନାଇଁ? ହେଇଠି ବା, ଟିକେ ଭଲ ଭାବରେ ଦେଖ ବା।
ହଁ, ମୁଁ ଦେଖୁଛି।
ଯାଅ। ଛି ଛି ଛି।
ହ୍ୟାପି ବାର୍ଥଡେ କାଠିଆ ମହାନ୍ତି। ଏ ଶଳା କାଠିଆ ମହାନ୍ତି କିଏ ବା?
ଆରେ ରେ, କାଠିଆ ମହାନ୍ତି ଗାଁରେ କିଏ ହେଇଥିବ।
ଆରେ, ମତେ ଲାଗୁଛି ଏ ଶଳା ସେଇ କେକ୍ ଦୋକାନୀ ରଞ୍ଜିଆର ଦୋଷ ଆଉ। ପାଉଚ ମାଲ ପିଇ ପିଇ ତା ମୁଣ୍ଡ କିଛି କାମ କରୁନି।
ହେଇଥିବ।
ହଁ?
ତା ମୁଣ୍ଡ ସିନା କାମ କରୁନି।
ହଁ।
ତମ ମୁଣ୍ଡ ଠିକ ଅଛି ତ? ତା ମୁଣ୍ଡ କାମ କରୁନି, ତମ ମୁଣ୍ଡ ବହୁତ ଭଲ ଭାବରେ କାମ କରୁଛି ନାଇଁ? ହଉ ଛାଡ଼ ସେ କଥା, ମୁଁ ଯାଉଛି କେକଟା ଟିକେ ସଜାଡ଼ି ଦଉଛି। ଶୁଣ, ଆମ ଝିଅ ଖୁସି କହିଛି ଠିକ ସନ୍ଧ୍ୟା 7ଟାରେ ତା କେକ୍ କାଟିବ। ଗୋଟାଏ ମିନିଟ ଏପଟ ସେପଟ ହବନି। ଗୋଟାଏ ମିନିଟ ଏପଟ ସେପଟ ହେଇଗଲେ ନା
ସେ ଚଣ୍ଡୀ ରୂପ ଧାରଣ କରିବ।
ଏ ସେମିତି କେତେବେଳେ ବା?
ଆଉ ଆମ ଖୁସି ଥରେ ଚଣ୍ଡୀ ରୂପ ଦେଲେ ନା, ତାକୁ ଆୟତ୍ତ କରିବା ଭାରି କଷ୍ଟ।
ଆରେ, କେତେବେଳେ ବା?
ସତରେ ସତ୍ୟ ଭାଇ, ତମେ ଜମା ଭଲ ଲୋକ ନୁହଁ।
କାହିଁକି ନୁହେଁ?
2 ଦିନ ହେଲା ମୁଁ ଘରେ ନଥିଲି। ମୁଁ ଯଦି ନ ଆସିଥାନ୍ତି, ତମମାନେ ତ ମତେ କେହି କହିନଥାନ୍ତ।
ଇଏ ତମ ମୋବାଇଲ ସୁଇଚ ଅଫ୍, ଆମର ସେମିତି ଖରା ଶୁଖା ହେଇଛି।
କଣ?
ତମେ କୁଆଡ଼େ ଯାଇଛ ନା ଯାଇଛ?
କଣ ହେଲା? ମୋ ମୋବାଇଲ ସୁଇଚ ଅଫ୍?
ହଁ।
ଜମା ମିଛ କଥା କହିବନି, ଜମା ମିଛ କଥା କହିବନି। ବରଂ କୁହ ତମେ ଦି ଜଣ ମୋର ସ୍ୱାର୍ଥପର ହେଇଗଲ।
ଏ ଶୁଣ, ସବୁ କହିବ ସ୍ୱାର୍ଥପର।
ନା ନା,
ଆମର ସବୁ ଶୁଖା ହେଇଛି।
ଯଦି ସ୍ୱାର୍ଥପର ନୁହଁ, ତାହେଲେ ଆଜି ଆମ ଖୁସିର ଜନ୍ମଦିନ, ଏକଥା ମତେ କେମିତି କହିନ?
ହଁ।
ହଁ, ହେଲା ବା, ହେଲା, ଆମର ଭୁଲ ହେଇଯାଇଛି, ଆଉ କିଛି
ଆମର ଭୁଲ ହେଇଛି।
କିନ୍ତୁ ମୁଁ ଆଗରୁ ଜାଣିଥିଲି ଆଜି ଆମ ଖୁସିର ଜନ୍ମଦିନ, ବେଲୁନ ଫୁଟିବ, କେକ୍ କଟା ହବ, ଭାରି ମଜା ହବ।
ହଁ। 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 ସବୁ ଦୋଷ।
ଟାଇମ୍ ହେଇଗଲାଣି ପରା, ଆମ ଖୁସି କୁଆଡ଼େ ଗଲା?
ମୋ ଝିଅ ଖୁସି, ମୋ ଝିଅ ଖୁସି ଘର ଭିତରେ ଅଛି।
ଖୁସି, ଏ ମା ଖୁସି, ଆରେ ଦେଖିବୁ, ମୁଁ ତୋ ପାଇଁ କଣ ନେଇକି ଆସିଛି। ମୁଁ ତୋ ପାଇଁ ତୋ ମନ ପସନ୍ଦ ଚକୋଲେଟ ଆଉ ବେଲୁନ ନେଇ ଆସିଛି। ଦେଖିବୁ, ଜଲ୍ଦି ଜଲ୍ଦି ଆ।
ହଁ, ଶୁଣ, ତମେ ଟିକେ କେକ୍ ସଜାଡ଼ି ଦିଅ। ମୁଁ ଯାଉଛି ଖୁସିକୁ ନେଇ ଆସୁଛି। ହଁ, ଶୁଣ, ଆମ ଝିଅକୁ 3 ବର୍ଷ, ତମେ ଯେମିତି ତିନିଟା କ୍ୟାଣ୍ଡେଲ ଲଗେଇବ, ହେଲା?
ହଁ।
ବୁଝିଲ ସତ୍ୟ ଭାଇ, ଗଲା ବର୍ଷ ଜନ୍ମଦିନ ମୁଁ ବେଲୁନ ଫୁଟେଇ ଦେଇଥିଲି ବୋଲି ଖୁସି ପରା ଡରିକି କାନ୍ଦି ପକେଇଲା। ଏ ବର୍ଷ ସେ ଆଉ ଡରିବନି କି କାନ୍ଦିବନି।
ତମେ ଠିକ କଥା କହିଛ। ଗଲା ବର୍ଷ ଜନ୍ମଦିନରେ ସେ ମୋ ମୁହଁରେ କେକ୍ ବୋଳି ଦେଇଥିଲା। ଏଥର ଜନ୍ମଦିନରେ ମୁଁ ତା ମୁହଁ ସାରା କେକ୍ ବୋଳି ଦେବି।
ନାଇଁ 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 ନାଇଁ।
କାହିଁକି?
ତାର ପୁରା ଦେହ ଭଲ ନାହିଁ। ସେ ରାତିରେ ଧୁଆ ଧୁଇ ହେଲେ ତା ଦେହ ଅଧିକ ଖରାପ ହେଇଯିବ। ତା ମୁହଁରେ କେକ୍ ଫେକ୍ ବୋଳିବା କିଛି ଦରକାର ନାହିଁ।
ତମେ ଠିକ କଥା କହିଛ।
ହେଲା? ଅପା କୁଆଡ଼େ ଗଲା ମ?
ଆରେ, ଟାଇମ ହେଇଗଲା। ପ୍ରିୟା କୁଆଡ଼େ ଗଲା ବା? ପ୍ରିୟା, ଏ ପ୍ରିୟା, ଆରେ ବାବା, ଟିକେ ଶୀଘ୍ର ଆସ।
ଅପା, ଏ ଅପା, ଆରେ ଟାଇମ ହେଇଗଲାଣି ପରା, ଖୁସିକୁ ନେଇ ଜଲ୍ଦି ଆ।
ପ୍ରିୟା, ଏ ପ୍ରିୟା, ଆରେ ବାବା, ଟିକେ ଖୁସିକୁ ଆଣ।
ଅପା, ସତ୍ୟ ଭାଇ, ଆମ ଖୁସି କଣ ଭଲ ହେଇ ଘରକୁ ଫେରିନି?
ଆଜି ମୋ ଝିଅର ଜନ୍ମଦିନ, ହେଲେ ମୋ ଝିଅ ଆଜି ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛି।
ଏଡ଼ିକି ବୋକଟେ ପିଲା, ଡାକ୍ତରମାନଙ୍କ ମେସିନ ଦ୍ୱାରା ନିଶ୍ୱାସ ନେଉଛି ଆଉ ଛାଡୁଛି। ଆଜି ସକାଳୁ ଉଠି ତା ବାପାଙ୍କ ହାତ ଧରି କହିଲା,
ବାପା, ତୁମେ କଣ ମତେ ହ୍ୟାପି ବାର୍ଥଡେ ଜଣେଇବନି?
ଆହୁରି ବି କହିଲା, ସବୁ ବର୍ଷ ପରି ଠିକ ସନ୍ଧ୍ୟା 7ଟାରେ ମୋ କେକ୍ କାଟିବ, କେକ୍ ଆଗରେ ଫଟୋ ରଖି ମତେ ଆଣି ଉଠେଇକି ଦେଖେଇବ ନା ବାପା?
ମୁଁ ଭାବିଥିଲି ଆମ ଖୁସି ଭଲ ହୋଇଯାଇଥିବ, ଡାକ୍ତର ତାକୁ ଘରକୁ ପଠେଇ ଦେଇଥିବେ, ହେଲେ ମୁଁ ଜାଣିନଥିଲି।
ଏ ପ୍ରିୟା, ଆରେ ଟାଇମ ହେଇଗଲାଣି ପରା, ମୋ ଝିଅ କେକ୍ କାଟିବ। ଏ ସୁମି, ଆରେ ତୁ ବେଲୁନ ଫୁଟା, ସମସ୍ତେ ହ୍ୟାପି ବାର୍ଥଡେ କୁହ।
Happy
birthday to you. Happy birthday to you. Happy birthday to you, Khushi. Balloon ଫୁଟିଗଲା ଖୁସି, ବେଲୁନ ଫୁଟିଲା।
ସତ୍ୟ ଭାଇ, ତମେ ମନ ଦୁଃଖ କରନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଖାତାରେ ଗୋଟାଏ ପାଖରେ ଦୁଃଖ ଥିଲେ ଅନ୍ୟ ପାଖରେ ସୁଖର ସଙ୍ଗୀତ। ତମେ ଦେଖିବ, ଆସନ୍ତା ବର୍ଷ ଜନ୍ମଦିନକୁ ଆମ ଖୁସିର ଫଟୋ ନୁହଁ, ଆମ ଖୁସି ଆମ ପାଖରେ ଥିବ।
ସବୁ ସେ ଉପରବାଲାର ଖେଳ ଲକ୍ଷ୍ମୀ, ସବୁ ସେ ଉପରବାଲାର ଖେଳ। ଫଗୁଣ ମାସରେ ଚିନ୍ତା।
ତା ଗଛରେ ପତ୍ର ତଳେ ବୈଶାଖ ଝାଞ୍ଜିରେ ଗଛର ପତ୍ର ସବୁ ଝଡ଼ିଯାଏ। ଯେତେବେଳେ ଆମେ ଅଭାବ ଅସୁବିଧାରେ ଥିଲୁ, ସେତେବେଳେ ଏଇ ଝିଅଟା ମୋର ଜନ୍ମ ହେଲା। ଝିଅଟା ଜନ୍ମ ହେଲା ପରେ ମୋ ସ୍ତ୍ରୀ ଭୁଲିଗଲା ଯେ ରାଜୁ ଆସ ଛାଡ଼ି ଗୋଟେ କୁଲିର ହାତ ଧରିଛି। ରେବତୀ ବସ୍ ଷ୍ଟାଣ୍ଡରେ କାମ କରି ମୋ ପିଠିଟା ପରାସ ହେଇଯାଇଥାଏ। ସଞ୍ଜରେ ଘରକୁ ଫେରିଲେ ମୋ ଝିଅ ଖୁସି, ମୋ ଝିଅ ଖୁସି, ମୋ ପିଠିରେ ଲାଉଳେଇ ପଡ଼େ। ମୋ ପିଠିରେ ଚଦର ପକେଇ ଦି କୁଦା ମାରିଦେଲେ ସବୁ ଦୁଃଖ ମୋର ଦୂର ହେଇଯାଏ। ଆଜି ମୋ ଝିଅର ଜନ୍ମଦିନ। ମୋ ଘରେ ଆଜି ହସ ଖୁସିରେ ଲହରୀ ଖେଳିଥାନ୍ତା, ହେଲେ ମୋ ଝିଅ ଆଜି ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛି, ମରଣ ସହିତ ଲଢ଼େଇ କରୁଛି ମୋ ଝିଅ।
ବହୁତ ଡର।